Public, welcome back to my YouTube channel. ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଅ, ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତାପରେ କଥା ହେବା। ତ ଆଜି ଏତେ ଦିନ ପରେ ଫେର ଆସିଛି ନଈକଡ଼କୁ। ଛୁଆମାନେ ଆମର ଖଡ଼ା ପକାଉଛନ୍ତି। ମୁଁ ବି କହିନି ମୁଁ ଯାଇ ଆଜି ଟିକେ ଖଡ଼ା ପକେଇମି, ତ ପଳେଇ ଆସିଛି। ଏଠି ଆମର ଅଟା ଦଳା ଚାଲିଛି। ଏଠି ଆମର ଟୁଙ୍ଗୁଲ ତାର ଅଟା ଦଳୁଛି, ଟିକେ ଦେଖାନା ଅଟା। ଦେଖ, ସେ ଅଟା କେରେ ଦଳୁଛୁ ଦେଖ। ପୁରା ମାଛର ପୁରା ଖାଇବା ପାଇଁ, ମାଛ ପୁରା ଖାଇବା ପାଇଁ ରେଡି ହେଇକି ଆସିଯିବ। ଇଏ ଖାଇବା ଦେଖ, ହେଇ ପୁରା ସ୍ୱାଦିଷ୍ଟ ଖାଇବା ମାଛର। ମାଛ ଖାଇବୁ। ମୋ ସାଙ୍ଗ ସେଠି ଖଡ଼ା ପକଉଛୁ, ଏଠି ଖଡ଼ା ପକଉଛୁ। ମୁଁ ଏବେ ଯିମି ଟିକେ ବେଗିଟି ଖଡ଼ା ଭସେଇବା। ଇଏ ପୁରୁଣା ଖଡ଼ା ପାଇଁ ଏଟା ଦଳା ହେଇଛି, ବେଗିଟି ପାଇଁ ତାର ଅଲଗା ଅଛି। ଚାଲ ଦେଖୁ ତୁମକୁ ବେଗିଟି କେମିତି କ'ଣ ଧରାଯାଏ। ତ ଫାଇନାଲି ଆମେ ଏବେ ବେଗିଟି ବସେଇବା ନାଗି ଦେଖିପାରୁଥିବେ ଚିଙ୍ଗିଡ଼ି। ବେଗିଟି ବସିବା ପାଇଁ ଚିଙ୍ଗିଡ଼ି ତାର ନିହାତି ଦରକାର। ତ ଚିଙ୍ଗିଡ଼ିକି ଏବେ ସୂତାରେ ବନ୍ଧା ହେଇଛି, କେତେ ସୁନ୍ଦର ଭାବରେ କଣ୍ଟାରେ ବୋଳା ହେଇଛି ଦେଖିପାରୁଥିବେ। ତ ଏବେ ଭସେଇବା, ଚାଲ ଦେଖିବା କେମିତି କ'ଣ ପକେଇ ତ ଦେଲେ। ଏଇ ଟାଇପ୍ର ପୁରା ପକାଯାଏ, ବାକି ମୁଁ ତ କେବେଳେ ପକାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପକଉଛି। ଚାଲ ବସେଇ ବସେଇ ଯିବା। ଆଉ ଶୁଣି ଏଇଟା ବଞ୍ଚିଲା ଚିଙ୍ଗିଡ଼ି ଦିଆଯାଏ। ଚିଙ୍ଗିଡ଼ି ତ ଆମର ମରିଯାଇଛି, ଯେହେତୁ ଆମର ମଲା ଚିଙ୍ଗିଡ଼ି ସେଥିପାଇଁ ଆମେ ଦଉଛେ। ତ ଦେଖ, ଇଏ ତ ଏଇ ଟାଇପ୍ର ପଡ଼େ। ତ ମୋର ବୋଧେ କେହି ଖାଉନାହାନ୍ତି, ପୁଣି ଆଉ ଥରେ ଉଠେଇକି ଆଉ ଗୋଟେ ଜାଗା ପକେଇବା। ସେପଟୁ ଚାଲ ଟିକେ, ସେପଟୁ ଚାଲ ଦେଖିବା କ'ଣ ହଉଛି। ଆଉ ଏଠି ଘଣ୍ଟି ଦେଖ, ଏଠି ଘଣ୍ଟି। ତ ଏଠି ଘଣ୍ଟି ଖଡ଼ାଟା ପୁରୁଣା ପାଇଁ, ତ ଭସେଇ ଦବା ଆଉ ଥରେ। ଏଠି ବି ଦେଖା ମାଛକୁ ଦେଖୁନୁ, ଏଠି କେମିତି ଦେଖୁ ପୁରା କ୍ଲିୟର।
ହଁ।
ଦେଖନ୍ତୁ, ଚିଙ୍ଗିଡ଼ିକି ଦିଆଗଲା। ତ ନଈ କଡ଼ କଡ଼େ ଚାଲିତେ ପଡ଼ିବ, ଯଦି ଗୋଟେ ବେଗିଟି ପଡ଼ିଗଲା ତ ବାସ୍। ଏଇ ଟାଇପ୍ରେ ବେଗିଟି ଖଡ଼ା ଭସାଯାଏ। ବାକି ମୁଁ ତ ବେଗିଟି ଖଡ଼ା ଭସାଇନି, ମୁଁ ଖଡ଼ା ଫଡ଼ା କିଛି ପକାଇନି। ଏକ ତ ଏମାନେ ପକଉଥିଲେ, ତ ମୁଁ ଚାଲିନି ଯାଇ ଟିକେ ଖଡ଼ା ପକେଇବି।